କଲେଜ ପୀଡ଼ିତାଙ୍କ ସହ ଘଟିଥିଲା କ'ଣ? କଲେଜରେ ସମୀର ସାର୍ ଓ ତାଙ୍କ ଭିତରେ ତିକ୍ତତା କାହିଁକି ବଢ଼ିଥିଲା? ଆତ୍ମାହୁତି ଦେବା ଭଳି ଏକ କଠୋର ତଥା ଚରମ ନିଷ୍ପତ୍ତି ନେବାକୁ କାହିଁକି ବାଧ୍ୟ ହେଲେ ପୀଡ଼ିତା? ଏସବୁ ପ୍ରଶ୍ନର ଉତ୍ତର ଏବେ ବି କ୍ରାଇମବ୍ରାଞ୍ଚ ଖୋଜୁଛି। ଆଉ ଏହାରି ଭିତରେ ପୀଡ଼ିତାଙ୍କର ଜଣେ ବନ୍ଧୁ, ଯାହାଙ୍କୁ ଅନେକ ଥର ପୀଡ଼ିତାଙ୍କ ସହ ରିଲ୍ସରେ ଦେଖିବାକୁ ମିଳିଛି, ସେ ରଖିଛନ୍ତି ଚାଞ୍ଚଲ୍ୟକର ବୟାନ। ପୀଡ଼ିତାଙ୍କ ସହ ମିଶି ସବୁ ରିଲ୍ସରେ ଅଭିନୟ କରିଥିବା ସେ ଯୁବକ ହେଉଛନ୍ତି ଅରବିନ୍ଦ ଜେନା। ନ୍ୟୁଜ୍ 18 ଓଡ଼ିଆ ଆଗରେ ଏଭଳି କଥା କହିଛନ୍ତି, ଯାହା ଏହି ମାମଲାର ତଦନ୍ତରେ ସହାୟକ ହୋଇପାରିବ। ଅରବିନ୍ଦ କହିଛନ୍ତି, 3 ବର୍ଷ ତଳୁ ବାଲେଶ୍ୱର ଜିଲ୍ଲା ଭୋଗରାଇର ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୀଡ଼ିତାଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ପୀଡ଼ିତା ଭଲ ଅଭିନୟ କରୁଥିବାରୁ ଦୁହେଁ ମିଶି ରିଲ୍ସ କରିବା ଆରମ୍ଭ କରିଥିଲେ। କିନ୍ତୁ ବିଗତ କିଛି ମାସ ହେବ ପୀଡ଼ିତା ଟିକିଏ ଦୁଃଖରେ ରହୁଥିବା ସେ ଅନୁଭବ କରିଥିଲେ। ଦେଢ଼ ମାସ ତଳେ ଶେଷ ଥର ପାଇଁ ପୀଡ଼ିତାଙ୍କ ସାଙ୍ଗରେ କଥା ହେଲା ବେଳେ ପୀଡ଼ିତା ତାଙ୍କୁ କହିଥିଲେ ଯେ ରିଲ୍ସ କରୁଥିବାରୁ କଲେଜରେ ତାଙ୍କୁ ଟାହି ଟାପରା ସହିବା ପାଇଁ ପଡୁଛି, ଅନେକ ସମାଲୋଚନା କରୁଛନ୍ତି, ଯେଉଁଥିପାଇଁ ପୀଡ଼ିତା ଜଣକ ମାନସିକ ସ୍ତରରେ କୁଆଡ଼େ ଭାଙ୍ଗି ପଡ଼ିଥିଲେ। କଲେଜରେ କିଛି ଘଟଣା ଯୋଗୁଁ ତାଙ୍କର ମନ ଭଲ ନଥିବା ପୀଡ଼ିତା ତାଙ୍କୁ କହିଥିଲେ। କିନ୍ତୁ ସମୀର ସାର୍ଙ୍କ ସହ କଥା ପୀଡ଼ିତା ତାଙ୍କୁ କେବେ ବି କହିନଥିଲେ ବୋଲି ଅରବିନ୍ଦ କହିଛନ୍ତି। ଡିନର କରିବା ସମୟରେ କିଛି କହିଥିଲେ କି ପୀଡ଼ିତା ଆପଣଙ୍କୁ? କଲେଜ କଥା କିଛି ସେୟାର କରୁଥିଲେ କି ଆପଣଙ୍କୁ?
ଏଇଟା ଦେଢ ମାସ ଆଗରୁ କଥାଟା। ଆଉ ସେ ଯେତେବେଳେ ଅନଲାଇନ ଥିଲେ, ମୁଁ ତାଙ୍କୁ ଲେଖିଲି କି କଣ ମ୍ୟାଡାମ, ଏତେ ରାତି ଯାଏ ଅନଲାଇନ ଅଛନ୍ତି ଆପଣ? ଆଉ ମୁଁ ତାକୁ ତୁ ତା କୁହେ, ଆପଣ ନୁହେଁ, ମୁଁ ତାକୁ ତୁ ତା କୁହେ। ଆଉ ଅନଲାଇନ ଅଛୁ, ଆଉ ସିଏ ମତେ ଭାଇ ବୋଲି କୁହେ, ଅପୁ ଭାଇ ବୋଲି କୁହେ। ତ ଭାଇ, ଆଉ ଏମିତି ଏମିତି ନିଦ ନାହିଁ, ଟିକେ ଏମିତି ହେଇପାରିଥାଏ, ତାଙ୍କର କୋଉ ପ୍ରୋବ୍ଲେମ ଥିବ, ସେଥିରେ ମତେ କିଛି ସେୟାର ନ କରିଥିଲେ। ତାପରେ ସେ ମତେ କଲ୍ କଲେ ଆଉ ମୁଁ କହିଲି କେମିତି କଣ ଯାଉଛି? କହିଲେ କି ଲାଇଫ ଟା ବହୁତ ମାନେ ଘିସା ପିଟା ଲାଇଫ ଯାଉଛି, ଆଉ ଏତେ ବି ଖାସ ଯାଉନି। ଆଉ ମୁଁ କହିଲି କଣ ହେଇଛି, କିଛି ପ୍ରୋବ୍ଲେମ ଅଛି? ତୁ ଆମ ତ ଷ୍ଟ୍ରଙ୍ଗ ଝିଅ, ତୋ ସହ କଣ ହବ? ତୁ ତ ଆଗରୁ ଲଢେଇବା କଥା, ଆମେ ତ ତୋ ପାଖରେ ରହିବା କଥା, ତୁ ଆଗରେ ଲଢେଇବା କଥା। କାରଣ ମୁଁ ତାକୁ ସବୁବେଳେ ଇନ୍ସପାୟାର କରାଏ ଯେ ଆମେ ଏତେ ସବୁ ପଢି ସାରିଲା ପରେ ବି ଆମେ କେବେ ନ୍ୟୁଜରେ ଆସିନୁ, ପେପରରେ ଆସିନୁ, ଆଉ ତୁ ବାରମ୍ବାର ହିଁ ପେପରରେ ଆସୁ। କାରଣ ସେ ଏବିଭିପି ରେ କାମ କରୁଥାଏ। ସବୁବେଳେ ମତେ ସେ ବହୁତ ସାରା ଫଟୋସ୍ ପଠଉଥାଏ କି ଆଜି ମୁଁ ନ୍ୟୁଜରେ ଆସିଲି, ଆଜି ମୁଁ ଏଟାରେ ଆସିଲି, ଆଜି ମୁଁ ଫ୍ରଣ୍ଟ ପେପରରେ ଆସିଛି, ପଠଉଥାଏ। ତ ମୁଁ ତାକୁ ସବୁବେଳେ ଏନକରେଜ କରିଥାଏ। ଆଉ ସିଏ ଏଇ କଥା ବି ଉଲ୍ଲେଖିତ କରିଥିଲା କି ମୁଁ ଟିକେ ମେଣ୍ଟାଲି ଠିକ ନାହିଁ, ଆଉ ଦିନ ଗୁଡା ମୋର ଭଲ ଯାଉନି, ଆଉ ଭଲ ଲାଗୁନି କଲେଜ କରିବା ପାଇଁ, ପଢିବା ପାଇଁ ଭଲ ଲାଗୁନି। ଆଉ ଏତେ ବି ଆପ୍ରୋଚ କରିଥିଲା ମତେ, ଆଉ ସେ ମତେ ଗୋଟେ ସ୍କ୍ରିପ୍ଟ ଦେବ ବୋଲି କହିଥିଲା।
ଅରବିନ୍ଦ, ଯେତେବେଳେ ସିଏ ଆପଣଙ୍କୁ କହିଲେ ଯେ ମୁଁ ମେଣ୍ଟାଲି ଭଲ ନାହିଁ, ମେଣ୍ଟାଲି ଖରାପ ଅବସ୍ଥାରେ ଅଛି, ସେତେବେଳେ ଆପଣ ପଚାରିଲେ କି କାରଣ କଣ, କାହିଁକି ତୁ ଏତେ ଖରାପ ଅବସ୍ଥାରେ ଅଛୁ ବୋଲି ପଚାରିଲେ କି?
ହଁ, ମୁଁ ପଚାରିଥିଲି, ଅବଭିୟସଲି ପଚାରିଥିଲି।
ସେ କଣ କହିଲେ ଆପଣଙ୍କୁ?
ସେ ତାକୁ ଟିକେ ଇଗ୍ନୋର ଭଳିଆ ସେ କଥା କହିଲେ। ତ ମୁଁ ଭାବିଲି କି ତାଙ୍କର ମାନେ ପର୍ସନାଲ କିଛି ପ୍ରୋବ୍ଲେମ ଥିବ, ତ ସେଥିପାଇଁ ମୁଁ ଫୋକସ କଲିନି।
ଏଇଟା ମାସେ ଦେଢ ମାସ ପୂର୍ବରୁ କହିଥିଲେ?
ହଁ, I think June 10 ଆଡେ ଆମେ କଥା ହେଇଥିଲୁ।
ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଇଛି। ସେ ଭିତରୁ ଜଣେ ଛାତ୍ରୀ କହିଛନ୍ତି, ଘଟଣା ଦିନ ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖ କରିଡରରେ ସେମାନେ ବସିଥିଲେ, ଆଉ ପୀଡ଼ିତା ଜଣକ ହଠାତ୍ ପ୍ରିନ୍ସିପାଲଙ୍କ ଚାମ୍ବରରୁ ବାହାରି ଆସିଥିଲେ। ଏକ ବୋତଲରେ ଥିବା କିଛି ତରଳ ପଦାର୍ଥ ନିଜ ଶରୀରରେ ଢାଳିଥିଲେ। ଛାତ୍ରୀ ଜଣଙ୍କ କହିଛନ୍ତି ଯେ ସେ ତାହା ଦେଖି ଭାବିଲେ ଯେ ବୋଧହୁଏ ପୀଡ଼ିତା ଗରମରୁ ରକ୍ଷା ପାଇବା ପାଇଁ ଦେହରେ ପାଣି ଢାଳୁଛନ୍ତି। କିନ୍ତୁ ହଠାତ୍ ପୀଡ଼ିତା ଜଣକ ଦିଆସିଲି ମାରିବା ଦେଖି ସେ ଚମକି ପଡ଼ିଥିଲେ। ଜାଣିପାରିଲେ ଯେ ତାହା ପାଣି ନୁହେଁ ବରଂ ପେଟ୍ରୋଲ ଥିଲା। ଚାହୁଁ ଚାହୁଁ ପୀଡ଼ିତାଙ୍କ ଦେହ ସାରା ହୁତୁ ହୁତୁ ହୋଇ ନିଆଁ ଲାଗିଗଲା ବୋଲି ପ୍ରତ୍ୟକ୍ଷଦର୍ଶୀ ଛାତ୍ରୀ କହିଛନ୍ତି। ଅନ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀ ଛାତ୍ରୀ କହିଛନ୍ତି ଯେ ତାଙ୍କ ଆଖି ଆଗରେ କଣ ସବୁ ଘଟୁଥିଲା ସେ କିଛି ବୁଝିପାରୁନଥିଲେ। ଏଭଳି ଏକ ଲୋମଟାଙ୍କୁରା ଘଟଣା ହଠାତ୍ ଘଟିଯିବ ବୋଲି ସେ ଚିନ୍ତା କରିପାରିନଥିଲେ।
ବାଲେଶ୍ୱର ଏଫଏମ୍ ଜଣଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ବର୍ତ୍ତମାନ ଯେତେବେଳେ ଜଣଙ୍କୁ ପଚରା ଉଚରା କରୁଛି, ତାର ଗୋଟେ ଏଆଇ ଭିଡ଼ିଓ ଆମେ କରିଛୁ ଏବଂ ଏଥିରେ ଛାତ୍ରୀ ଜଣକ ଯାହା କହିଛନ୍ତି ତାହା ହେଉଛି ଏଇଆ ଯେ ଯେତେବେଳେ ଛାତ୍ରୀ ଜଣକ ବସିଥିଲେ ସେଇ ସ୍ଥାନରେ ପୀଡ଼ିତା କିଛି ଢାଳି ହେଉଥିଲେ ଏବଂ ସେ ଯାହା ଢାଳି ହେଉଥିଲା କିଛି ତରଳ ପଦାର୍ଥ, ପାଣି ଫାଣି ବୋଧହୁଏ ଥିଲା ବୋଲି ସେ ଏଇ ଛାତ୍ରୀ ଜଣକ ଭାବିଥିଲେ, କାରଣ ଗରମ ହେଉଥିବାରୁ ବୋଧହୁଏ ପାଣି ଢାଳି ହେଉଛନ୍ତି ବୋଲି ସେ ଭାବିଥିଲେ। କିନ୍ତୁ ଯେତେବେଳେ ଦିଆସିଲି ମାରି ନିଆଁ ଲଗାଇଦେଲେ, ସେତେବେଳେ ଏ ଛାତ୍ରୀ ଜଣକ ଜାଣିଲେ ଯେ ବୋଧହୁଏ ସେ ପେଟ୍ରୋଲ ଢାଳି ହେଇଥିଲେ। ଏଇ କଥା ସେ କ୍ରାଇମବ୍ରାଞ୍ଚର ଟିମ୍ ଆଗରେ କହିଛନ୍ତି ଏବଂ ବର୍ତ୍ତମାନ ୟାକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଆଗକୁ ବଢ଼ାଇବ।